ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଆହା, ସୁନ୍ଦର ଭାବରେ ଆପଣମାନେ ଶ୍ରାଦ୍ଧର ଯେଉଁ ବିତ୍ପତ୍ତିଗତ କଥା ବା ପୌରାଣିକ କଥା, ଶାସ୍ତ୍ରାନୁମୋଦିତ କଥା, ଶାସ୍ତ୍ର ହିଁ ପ୍ରମାଣ ଦିଏ, କାରଣ ଶାସ୍ତ୍ର ତାହାକୁ କୁହାଯାଏ ଶାସ୍ତିତି ଶାସ୍ତ୍ରମ। ବ୍ୟାକରଣ ଦୃଷ୍ଟିରୁ ଯଦି ବିଚାର କରିବା, ଯିଏ ଆମକୁ ଶାସ୍ତି, ଶାସ୍ତି ନାମ ନୀତି ନିପୁଣ ବିଧିଯୁକ୍ତ, ତାହା ହିଁ ସତ୍ୟ। ଶାସ୍ତ୍ରାନୁସାରେ ଶୁଣୁଥିଲେ ଆପଣ ଅନୁଜ ରାଜେଶ ମହାପାତ୍ରଙ୍କ ଠାରୁ ସୁନ୍ଦର ଭାବରେ ବିଧି ମୁତାବକ ଶ୍ରାଦ୍ଧର ବିଭିନ୍ନ ଉପାୟ। ବାସ୍ତବରେ ଆମେ ଡାକିଥିଲେ ସେ ଆଶ୍ୱିନ ମାସ ପ୍ରତିପଦା ଯାହାକୁ କୁହାଯାଏ, ଆମେ ଶ୍ରାଦ୍ଧ ସେଦିନ ଦେଇଥିଲେ। ଆମର ପୂର୍ବ ପୁରୁଷମାନଙ୍କୁ, ବଡ଼ ବଡ଼ିଆମାନଙ୍କୁ ଆମେ ଡାକିଥିଲେ। ଶ୍ରାଦ୍ଧର ବିଧାନ ରହିଛି। ଶ୍ରାଦ୍ଧ ତାହା ହିଁ ହୁଏ ଯାହା ଶ୍ରଦ୍ଧାରେ ଦିଆଯାଏ। ଆମେ ଶ୍ରଦ୍ଧାରେ ଦେଇଥିଲେ ସେଇଦିନ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆପଣମାନଙ୍କର ସନ୍ଦର୍ଶନ ହେଉଛି। ଦୁଇ ଗୋଟି ଦେଖୁଛନ୍ତି ଭାଗରେ ବିଭାଜିତ ହେଇଛି। ପୁରା ଅପର ପାର୍ଶ୍ୱରେ ଆମେ ଦେଖୁଛେ ପତାକା ଲାଗି ଚାଲିଛି। ଇଏ ନିତ୍ୟ ନୈମିତିକ ଏ ବିଧି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଦେଖନ୍ତୁ ସୁନ୍ଦର ଭାବରେ କିଏ ବିଧି ଇଏ ହେଉଛି ବାସ୍ତବିକ, ତାହା ହିଁ ଭଗବାନ ଏହା ହିଁ ଦେଖାଉଛନ୍ତି, ଜଣାଉଛନ୍ତି କିଭଳି ଭାବରେ ମିତ୍ରତା ରହିଛି, ବନ୍ଧୁତା ରହିଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏ ଯୋଉ ବିଧି ଚାଲିଛି, ନୀଳଚକ୍ର ଉପରେ ପତାକା ହେଲା, ଚୁନରା ସେବକ ସବୁଠାରୁ ସେବକମାନଙ୍କ ମଧ୍ୟରେ ଅର୍ଥାତ୍ ପୂଜା ପଣ୍ଡା ସାମନ୍ତ ତଳେ ପୂଜାବିଧିରେ ତଲ୍ଲୀନ ଥିବା ସମୟରେ ଏ ଯୋଉ ଚୁନରା ସେବକ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ପାଖରେ ପତାକା ଲାଗି କରୁଛି। ଉଲାଗି ହେଲା ପତାକା, ଉଲାଗି ହେଲା ପତାକା, ମାଳ ମାଳ ହୋଇ ତଳକୁ ଲମ୍ବି ଆସିବ। ଏ ଯୋଉ ଦେଖୁଛନ୍ତି ସୁନ୍ଦର ଭାବରେ ଏ ଯୋଉ ନୀଳଚକ୍ର ଯେଉଁଥିରେ 18ଟି ଅର ଅଛି, ଏପଟେ ଆମେ ସନ୍ଦର୍ଶନ କରୁଛେ। ଆଜି ଯୋଉ ମହାଳୟା, ଆଜି ଯୋଉ ଶ୍ରାଦ୍ଧ ଦିଆଯାଉଛି, ଏ ମହାଳୟା ଶ୍ରାଦ୍ଧକୁ ଯାହାକି ଆମେ ଦେଖୁଛେ, ଯେଉଁମାନେ ଦେଇନାହାନ୍ତି ଯେଉଁ ପୟଶ୍ରାଦ୍ଧ ଦ୍ୱାରା ମଧ୍ୟ ଆଜି ଏଇ ମହାଳୟାରେ କାହୁରିଆ କାଠି ମାଧ୍ୟମରେ ବଡ଼ ବଡ଼ୁଆଙ୍କୁ ଡାକିଥିଲେ, ଆସିଥିଲେ, ମାସେ ପର୍ଯ୍ୟନ୍ତ ଘରେ ରହିଥିଲେ ବଡ଼ ବଡ଼ୁଆମାନେ, ଆଜି ବିସର୍ଜନ ହେବେ, ଆବାହନ ହୋଇଥିଲା। ଶୁଣୁଥିଲେ ଏହା ସୁନ୍ଦର ଭାବରେ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ଆପଣମାନେ ସନ୍ଦର୍ଶନ କରୁଛନ୍ତି କିଭଳି ଭାବରେ ପତାକା ଲାଗି ହେଉଛି। ନିତ୍ୟ ବିଧି ରହିଛି, ଏ ନିତ୍ୟ ବିଧି ସଂଗଠିତ ହେଉଛି। ଆହା, ଶ୍ରୀବତ୍ସଖଣ୍ଡଶାଳ ଉର୍ଦ୍ଧ୍ୱ ଆମେ ଦେଖୁଛେ ଉପରିସ୍ଥ ଯେଉଁଠି ନୀଳଚକ୍ର ଅଛନ୍ତି, ଏ ନୀଳଚକ୍ର ଯେଉଁଥିରେ 8ଟି ଅର ରହିଛି, ସେ 8 ଗୋଟି ଅର, ପ୍ରତି ଅର ଆମେ ଦେଖିବା ଆଜି 1 ଫୁଟ 10 ଇଞ୍ଚ। ଚକ୍ରର ଓଜନ ପ୍ରାୟ ହେଉଛି 150 କିଗ୍ରା। ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଛେ। ସେବକଟିଏ ପତାକା ଗୁଡ଼ିକୁ ଏକତ୍ରିତ କରି ଉପରକୁ ନେଇଯାଉଛନ୍ତି। ପତାକା ମାଳ ମାଳ ହୋଇ ତଳକୁ ଲମ୍ବି ଯିବ, ପତାକା ଡାକିବ, ହେ ପାପୀ ମାନେ ଆସ, ପତିତ ପାବନ ବାନା, ଆଉ କେତେବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ଯାହାକୁ ବୀର କେଶରୀ ଲେଖିଥିଲେ ଗଜପତି। ଏଇ ଯେଉଁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଡାକୁଛି ପତିତପାବନ ବାନା, ଡାକୁଛି ପତିତପାବନ ବାନା। ନୀଳଚକ୍ର ପରେ ବାନ୍ଧିଛି ସତ୍ୱରେ ପାପୀ ପତାକାକୁ ମାନ, ମୋ ନାମରେ ପାପ ଚକ୍ର ସମୂହରେ ମୁତ ପତିତପାବନ, ମୁତ ପତିତପାବନ, ଡାକୁଛି ପତିତପାବନ ବାନା। ନୀଳଚକ୍ର ଉପରେ ବାନ୍ଧି ହୋଇଛି ସତ୍ୱର ପ୍ରତୀକ, ମୁଁ ସତ୍ୱର ପ୍ରତୀକ, ସାତ୍ୱିକ ପ୍ରତୀକ, ତାମସିକ ନୁହେଁ, ରାଜସିକ ନୁହେଁ। ପାପୀମାନଙ୍କୁ ମୁଁ ଡାକୁଛି ବାରମ୍ବାର, ହେ ପାପୀମାନେ ଉଦ୍ଧାର ହେବା ପାଇଁ ମୋ ନାମରେ ପାପ ଚକ୍ର ସମୂହରେ ମୁଁ ପତିତପାବନ ବାନାକୁ ଉଡ଼ାଉଅଛି, ଆସ। ସୁନ୍ଦର ଭାବରେ ଆମର ସନ୍ଦର୍ଶନ ହେଉଛି। ଗୋଟିଏ ପାର୍ଶ୍ୱରେ କାହୁରିଆ କାଠି ମାଧ୍ୟମରେ ଦୀପଦାନ ପୂର୍ବକ ଶୁଣୁଥିଲେ ପୂର୍ବବର୍ତ୍ତୀ ପ୍ରବଚକମାନଙ୍କ କିଭଳି ଭାବରେ ଗାଁରେ ଏ ବିଧି ମଧ୍ୟ ରହିଛି। ଯେଉଁମାନେ ଗାଁରେ ଏ ବିଧି କରୁଥିବେ, ଆଜି ଯେଉଁ ଦୀପାବଳି ଦିନ ଯେଉଁ ବଡ଼ ବଡ଼ିଆଙ୍କୁ ଡାକୁଥିବେ, ବଡ଼ ବଡ଼ିଆ ହୋ, ଗଙ୍ଗା ଯ, ଗୟା ଯ, କାଶୀ ଯ, ତୁମେମାନେ ଆସିଥିଲ ଆମ ଘରକୁ, ତୁମ ଆସ୍ଥାନକୁ ଆସିଥିଲ, ତୁମର ପରପିଢ଼ିମାନଙ୍କୁ ଆଶୀର୍ବାଦ ଦେଇ ତୁମେ ସେଠିକି ଚାଲିଯାଅ। 22 ପାବଚରେ ମହାପ୍ରସାଦ ଖାଇ ଅନ୍ଧାରରେ ଆସି ଆଲୁଅରେ ତୁମେ ଯାଅ। ସେଦିନ ଅନ୍ଧାରରେ ଆସିଥିଲ, ଆମେ ଶ୍ରାଦ୍ଧ କରିଥିଲୁ, ଏତେ ଆଲୋକରେ ଆମେ ଆଣିନଥିଲୁ, ଅନ୍ଧାରରେ ତୁମେ ଆସିଥିଲ, ଆଲୋକରେ ଯାଅ। ଆମେମାନେ ସନ୍ଦର୍ଶନ କରୁଛେ ପତିତପାବନ ସେ ନୀଳଚକ୍ର ବାନା, ଯୋଉ ନୀଳଚକ୍ର ବାନା ଡାକୁଛି ଡାକୁଛି, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳଚକ୍ରେ ହୋ ପତିତପାବନ ନାମଟି ଯାର ନା, ନୀଳଚକ୍ରେ ହୋ ପଞ୍ଚକୋଶ ପର୍ଯ୍ୟନ୍ତ ଦେଖାଯାଏ ନୀଳଚକ୍ର। ସୁନ୍ଦର ଭାବରେ ଆମେ ଏଇ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କୋଣ ଅନୁକୋଣରେ ରହି ଭାରତ ବର୍ଷର ଭାରତ ବାହାରେ ମଧ୍ୟ ଏଇ ଟିଭି ମାଧ୍ୟମରେ ଆମେମାନେ ସନ୍ଦର୍ଶନ କରୁଛେ। ପତାକା ଲାଗି, ଏ ପତାକା ଲାଗି ପ୍ରାୟ 5ଟା ବେଳେ ହୁଏ ବିଧି ମୁତାବକ, କିନ୍ତୁ ବେଳେବେଳେ ମଧ୍ୟ ପୂର୍ବରୁ ହୋଇଯାଏ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଭକ୍ତମାନେ ମଧ୍ୟ ଏ ପତାକା ଲାଗିର ଏକ ବିଧି ରହିଛି। ଏ ଯେଉଁ ପତାକା ଗୁଡ଼ିକ ଫର ଫର ଉଡ଼ୁଛି, ନୀଳ କ'ଣ ହଳଦୀ ରଙ୍ଗର, ଶ୍ୱେତ ରଙ୍ଗର, ହରିଦ୍ର ରଙ୍ଗର, ରକ୍ତ ରଙ୍ଗର ପତାକା ଗୁଡ଼ିକ ଫିରି ଫିରି ହୋଇ ଉଡ଼ୁଛି। ଆପଣମାନେ ଦେଖୁଛନ୍ତି। ଏ ଯେଉଁ ଭକ୍ତମାନଙ୍କର ମାନସିକ କାମନା କରି ଏ ପତାକା ଗୁଡ଼ିକ ଭକ୍ତମାନେ ଜଗନ୍ନାଥଙ୍କ ନିକଟରେ, କାରଣ ଏ ହିନ୍ଦୁର ବିଶ୍ୱାସ ରହିଛି, ଏ ଓଡ଼ିଆର ବିଶ୍ୱାସ ରହିଛି, ହେ ପ୍ରଭୁ ମୋ ହୃଦୟ କନ୍ଦରରେ ଆପଣ ଟିକେ ବସନ୍ତୁ, ଆପଣ ବାଞ୍ଛା କଳ୍ପତରୁ, ବାଞ୍ଛା କଳ୍ପତରୁ ବ୍ୟସ୍ତ ବିଭିନ୍ନ ପ୍ରକାର ମନକୁ ମନସ୍କାମନାକୁ ଆପଣ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ମୋର ମାନସିକ ଅଛି, ମୋ ମାନସିକକୁ ଆପଣ ପୂର୍ଣ୍ଣତା ଲାଭ କରନ୍ତୁ। ତେଣୁ ମାନସିକ ପରିପୂର୍ଣ୍ଣ ହେଇଗଲା ପରେ ଏ ଓଡ଼ିଆର ବିଶ୍ୱାସ ରହିଛି, ଏ ଓଡ଼ିଆର ଠାକୁର, ଏ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର, ଏ ଓଡ଼ିଆର ଠାକୁର। ତେଣୁ ମୋ କଥାକୁ ଆପଣ ଶୁଣିଛନ୍ତି, ମୁଁ ଆଜି ମାନସିକ କରି ଯାଉଛି, ମୋର ପୁଅଟେ ହଉ, ମୁଁ ବିଦ୍ୟା ଅର୍ଜନ କରେ, ମୁଁ ବୃତ୍ତିଟିଏ ପାଏ, ଘରଟିଏ ପାଏ। କାରଣ ମନୁଷ୍ୟ ହେଉଛି ସଦା ସର୍ବଦା ଆଶାବାଦୀ। ଭଗବାନ ଯେତେ ଦେଲେ ମଧ୍ୟ ଏ ସଂସାରରେ ଚଳିବା ପାଇଁ ଯେତେ ଭଗବାନ ଦେଲେ ମଧ୍ୟ ଏ ଆଶା ଟିକେ ରହିଥାଏ। ତଥାପି ମଧ୍ୟ ଏ ଆଶାକୁ ପୂର୍ଣ୍ଣ କରିବା ପାଇଁ, ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିଥାଏ, ମିନତି ରଖିଥାଏ, ମାନସିକ ରଖିଥାଏ। ଏ ମାନସିକ ପରିପୂର୍ଣ୍ଣ ହେଇସାରିଲା ପରେ, ଏ ମାନସିକ ପୂର୍ଣ୍ଣ ହେଲେ ପତାକାଟିଏ ସେ ବାନ୍ଧିଥାଏ। ଏବଂ ଏ ପତାକା ବାନ୍ଧିବା ପାଇଁ ଶ୍ରୀମନ୍ଦିରରେ କିଛି ମଧ୍ୟ ଅର୍ଥ ପଇଠ କରିବାକୁ ହୁଏ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ସେବକ, ଆମେମାନେ ପୂର୍ବରୁ କହି ରଖିଛୁ। ଆହା, ସୁନ୍ଦର ଭାବରେ ପତାକା ଉଲାଗି ହୋଇଗଲାଣି। ପତାକା ବୁଜୁଳାକୁ ଧରି ଚୁନରା ସେବକ ତଳକୁ ଆସୁଛନ୍ତି, ଦଣ୍ଡାମାଳ ମଧ୍ୟ ରହିଛି। ଆମେମାନେ ଟିଭି ମାଧ୍ୟମରେ, ଏଇ ଜଗନ୍ନାଥ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆମେମାନେ ଦେଖୁଛେ ସେ ଜଗନ୍ନାଥଙ୍କର ଏଇ ନୀତି। ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଛେ, କି ସୁନ୍ଦର ଭାବରେ ଆମେ ଦେଖୁଛେ, କେତେ କୌଶଳତାର ସହିତ ସେ ତଳକୁ ତଳକୁ ଖସିବେ, ଉର୍ଦ୍ଧ୍ୱକୁ ଯାଇଥିଲେ ତଳକୁ ଆସିବେ। ଚିନ୍ତନ ରହିଛି, ମହାପ୍ରଭୁ ମୁଁ ପରେ ଆପଣଙ୍କର, ଆପଣଙ୍କୁ ମୁଁ ଧରିଛି, ଆପଣ ମୋତେ ଧରିଛନ୍ତି, ଆପଣଙ୍କର ପତାକାକୁ ମଧ୍ୟ ମୁଁ ଧରି ଓହ୍ଲାଉଛି। ଆମେମାନେ ଦେଖୁଛେ ପ୍ରତିଦିନ ସେବା ହେଇଥାଏ ଛୋଟ ସେବକ, ଚୁନରା ସେବକମାନଙ୍କ ଦ୍ୱାରା। ନୀଳଚକ୍ର ଉପରେ ଦେଖିବେ ଗୋଟେ ବାଉଁଶ ଅଛି, ଯାହା ହେଉଛି 38 ଫୁଟ ଉଚ୍ଚର। ସେଇ ବାଉଁଶ ଉପରେ ପୂର୍ବ ଦିନ ବନ୍ଧା ଯାଇଥିବା ପତାକାକୁ ଉଲାଗି କରି ନୂତନ ପତାକା ବାନ୍ଧା ଯାଇଥାଏ। ଆମେମାନେ ସନ୍ଦର୍ଶନ କରୁଛେ, ଏପଟେ ଆମେ ସନ୍ଦର୍ଶନ କରୁଛେ ଆଜି ଯେଉଁ ଦୀପାବଳିର ଉତ୍ସବ, ଯେଉଁ ବଡ଼ ବଡ଼ୁଆଙ୍କର ଉତ୍ସବ। ହେ ବଡ଼ ବଡ଼ୁଆ ଆସିଥିଲେ, ଦୀପଦାନ ପୂର୍ବକ ସେ ବିସର୍ଜନ ହେଉଛନ୍ତି। ଆବାହନ ହେଇଥିଲା, ବିସର୍ଜନ ହେଲା, ଅନ୍ଧାରରେ ଆସିଥିଲେ, ଆଲୁଅରେ ଯିବେ। ଏଠି ଗୋଟେ କଥା ମୁଁ କହି ରଖେ, ଗାଁ ଗହଳିରେ ଯେଉଁ ଏ ପର୍ବ ପାଳନ କରାଯାଉଅଛି, ଏ ପର୍ବ ପାଳନର ବିଧି ରହିଛି। ଯେଉଁମାନେ ଆଶ୍ୱିନ ମାସ ପ୍ରତିପଦା ଦିନ ଯେଉଁ ଶ୍ରାଦ୍ଧ ଦେଇଥିବେ, ସେ ଶ୍ରାଦ୍ଧ ଦେଇ ସାରିଲା ପରେ ସେଇ ଦିନଠାରୁ, ଅର୍ଥାତ୍ ଆମେମାନେ ମହାଳୟା ଶ୍ରାଦ୍ଧ ଯେଉଁଦିନ ଦେଇଥାଉ, ସପ୍ତପୁରୁଷଙ୍କ ପାଇଁ ଶ୍ରାଦ୍ଧ ଦେଇଥାଉ, ଏଇ ସପ୍ତପୁରୁଷଙ୍କର ଶ୍ରାଦ୍ଧ ପାଇଁ ଆମେ ବିଧାନ କରିଥାଉ। ବ୍ରାହ୍ମଣ ଆସିଥାନ୍ତି, ତାଙ୍କର ଯେଉଁ କର୍ମକାଣ୍ଡ ନିପୁଣ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରାଦ୍ଧ ଦିଆଯାଏ। ବାରମ୍ବାର ମଧ୍ୟ ଆମେ କହି ରଖିଛୁ, ଯେଉଁ ଶ୍ରାଦ୍ଧ ଦିଆଯାଉଛି ଏ ଶ୍ରଦ୍ଧାରେ ଦିଆଯାଏ, ଶ୍ରଦ୍ଧା ନଥିଲେ ହେବ ନାହିଁ। ଆହା, ସୁନ୍ଦର ଭାବରେ ଅପର ପାର୍ଶ୍ୱରେ ଆମେ ଦେଖୁଛେ ଆରତି ହେଉଛି, ଫେରି ଆସୁଛନ୍ତି, ଆରତି ପ୍ରଦାନ ଚାଲିଛି, ଦୀପ ଜ୍ୟୋତି, ଦୀପର ଜ୍ୟୋତି ପ୍ରଜ୍ୱଳିତ ହେଉଛି। ସେପଟେ ଦୀପ ପ୍ରଜ୍ୱଳିତ ହେଲା ବେଳେ ଏପଟେ ମଧ୍ୟ ଆହା ସୁନ୍ଦର ଭାବରେ ହାତ ଯୋଡ଼ି ଦେଇଛନ୍ତି, ଅପେକ୍ଷା କରୁଛନ୍ତି, ଅବଲୋକନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। କାରଣ ସେ ପତାକା ଆଉ କେହି ପତାକା ନୁହେଁ, ପତିତପାବନ ପତାକା। ସେ ପତିତପାବନ ପତାକା ସେ ଡାକୁଛି, ଯାହାକୁ କୃଷ୍ଣଦାସ କହିଥିଲେ, ଆର୍ତ୍ତତ୍ରାଣନାଥ ଭକତକୁ ସିନା ନୀଳଚକ୍ର ପରେ ଉଡୁଛି ନେତବାନା। ହେ ପ୍ରଭୁ, ଆପଣ ବାସ୍ତବରେ ଦୁଃଖଦାତା, ଦୁଃଖର ମଧ୍ୟ ଆପଣ ହର୍ତ୍ତା, ଦୁଃଖ ଦିଅନ୍ତି, ଦୁଃଖ ନିଅନ୍ତି। ଏଠି ଦେଖୁଛେ ଦୀପାବଳି, ଦୀପ ପ୍ରଜ୍ୱଳିତ ହେଉଛି, ଭଗବାନଙ୍କ ସବୁ ନିମନ୍ତେ ଅର୍ପଣ କରାଯାଉଅଛି। ଏ ବାସ୍ତବରେ ଭଗବାନଙ୍କର ଲୀଳା, ଏ ଜଗନ୍ନାଥଙ୍କର ଲୀଳା ପ୍ରତିଦିନ ଚାଲିଛି। ପତାକା ଲାଗି ଆମେମାନେ ସନ୍ଦର୍ଶନ କରୁଛେ। ସେବକଟିଏ ଦୀପ ପ୍ରଦାନ କରି ଦୀପ ଦ୍ୱାରା ହିଁ ନିଜର ଆର୍ତ୍ତକୁ ଦୁଃଖକୁ ଜଣାଉଛି। ସେ ଦୁଃଖ ହାରି, ହେ ପ୍ରଭୁ, ଆପଣ ଏଇଭଳି ମୋତେ ଦେଇଥାନ୍ତୁ ସେବା, କାରଣ ସେବାକୁ ମୁଁ ସିନା କଲେ ଆପଣଙ୍କ ନିକଟରେ ବାସିବି, ଆପଣ ମୋତେ ଗ୍ରହଣ କରିବେ, ଆପଣଙ୍କର ମୁଁ ହେଇଯିବି। ଏ ଭାବନା ରଖିଛି, ଏ ଭାବନାରେ ସେ ନିଜକୁ ନିୟୋଜିତ କରିଛି। କହୁଥିଲେ ଆମେ ସେ ପର୍ଯ୍ୟାୟକୁ ଯିବା। ଏ ଯେଉଁ ଦୀପାବଳି ଉତ୍ସବ ଗାଁ ଗହଳିରେ ପାଳନ କରାଯାଏ, ଆଜିର ଦିନରେ ଯେଉଁ ବଡ଼ ବଡ଼ିଆଙ୍କୁ ବିଦାୟ ଦିଆଯାଏ, ଏ ଗୋଟେ ମହୋତ୍ସବର ଦିନ ଗାଁ ଗହଳିରେ। ଆପଣମାନେ ଗାଁ ଗହଳି କଥା ଦେଖିବେ, ଏ ଗାଁ ଗହଳିରେ ଯେଉଁ ଦୀପାବଳିର ଉତ୍ସବ ପରିପାଳନ କରାଯାଉଥିବ, ଇଏ ସୂର୍ଯ୍ୟ ଅସ୍ତ ହେଲା ପରେ ଘରେ ଯେଉଁ ବଡ଼ ବଡ଼ୁଆଙ୍କୁ ଡକାଯାଇଥିବ, ବଡ଼ ବଡ଼ୁଆଙ୍କୁ ଯେଉଁ ଡକାଯାଇଥିବ, ଘରକୁ ଅଣାଯାଇଥିବ, ଶ୍ରାଦ୍ଧ ଦେଇ ମହାଳୟା ଶ୍ରାଦ୍ଧ ଠାରୁ ପ୍ରତିଦିନ ଆପଣ ଶୁଣୁଥିଲେ ପୂର୍ବବର୍ତ୍ତୀ ପ୍ରବକ୍ତାଙ୍କ ଠାରୁ, ପ୍ରତିଦିନ ତାଙ୍କ ପାଖରେ ଭୋଗ ଲାଗି ହୁଏ, ପ୍ରତିଦିନ ଭୋଗ ଲାଗି ହୁଏ, ସମର୍ପଣ ହୁଏ। ଭୋଗ ପରେ ଆହା ସୁନ୍ଦର ଭାବରେ ଆପଣ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏ ଶ୍ରୀକ୍ଷେତ୍ରର ସିଂହଦ୍ୱାର ଆଗରୁ ଦେଖୁଛନ୍ତି କିଭଳି ଭାବରେ ଏ କାହୁରିଆ କାଠି ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ବଡ଼ ବଡ଼ିଆଙ୍କୁ ଅନ୍ଧାରରେ ଆସିଥିଲେ ସିନା ଆଲୋକରେ ଯିବାର ପ୍ରଥା ରହିଛି ଏବଂ ଆଲୋକରେ ହିଁ ଛାଡ଼ୁଛନ୍ତି। ତେବେ ଗାଁ ଗହଳିରେ ଇଏ ଯେଉଁ ପ୍ରଥା, ଇଏ ଭିନ୍ନତା ରହିଛି। ଆମେମାନେ ଆଗରୁ ଆପଣମାନଙ୍କୁ କହି ରଖିଛୁ, ଆମେମାନେ ଆଗରୁ ଆପଣମାନଙ୍କୁ କହି ରଖିଛୁ। ଏପଟେ ଦେଖୁଛେ ପତାକା ଲାଗି ହେବା ପାଇଁ ଚୁନରା ସେବକ ପତାକାକୁ ଧରି ଆଗକୁ ଆଗକୁ ଯାଉଛନ୍ତି। ଉଲାଗି ହେବେ ପତାକା, ଉଲାଗି ହେବେ ପତାକା, ଫରଫର ହୋଇ ଉଡ଼ିବ। ଇଏ ସେଇ ପତାକା ଯାହା ହେଉଛି ପତିତପାବନ, ପତିତ ମାନଙ୍କୁ ଉଦ୍ଧାର କରିବା। ପତାକା ଅଞ୍ଚଳେ ଚଞ୍ଚଳେ ଡାକେ ପାପୀଙ୍କୁ, ଅବା ଡାକୁଛି ପାପୀମାନଙ୍କୁ, ହେ ପାପୀମାନେ, ତୁମେ ପଳେଇ ଆସ ମୋ ପାଖକୁ, ମୁଁ ତୁମକୁ ଉଦ୍ଧାର କରିବି। କାରଣ ଭଗବାନ ହେଉଛନ୍ତି ଉଦ୍ଧାରକର୍ତ୍ତା। ଭଗବାନଙ୍କ ପାଖରେ ଯାହା ଲାଗି ହୋଇଯାଏ ସିଏ ସବୁ ଉଦ୍ଧାର କରିଥାଏ। ପତାକା ଲାଗି ହେଇଗଲା ପରେ ମଧ୍ୟ ସତା ନଥାଏ, ଛୋଟିଆ କପଡ଼ାଟେ ହୋଇଥିଲେ ମଧ୍ୟ, କନାଖଣ୍ଡି ହୋଇଥିଲେ ମଧ୍ୟ ଭଗବାନଙ୍କ ପାଖରେ ଲାଗିଗଲା ପରେ ବ୍ରହ୍ମତ୍ୱ ସତା ପରିବ୍ୟାପ୍ତ। ବ୍ରହ୍ମତ୍ୱ ସତାକୁ ସିଏ ଉପଲବ୍ଧି କରେ ଏବଂ ବ୍ରହ୍ମତ୍ୱ ତା ଦେହରେ ପ୍ରବେଶ କରେ। ତେଣୁ ପତିତପାବନଙ୍କୁ ଦର୍ଶନ କଲେ ଏ ଜୀବ ମୁକ୍ତି ପାଏ। କାରଣ ଭଗବାନ ହେଉଛନ୍ତି ମୁକ୍ତିଦାତା। ସେ ଦାରୁଭୂତ ମୁରାରୀ ଏ ଲୀଳାଚଳରେ ରହିଛନ୍ତି ରତ୍ନ ସିଂହାସନ ଉପରେ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ପ୍ରଣାମ କରାଯାଏ, ଯାହା ମହାପୁରୁଷ ବିଦ୍ୟା କହିଛି, ଲୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣୟୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାଂ ସାରମୀଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ, ବ୍ରହ୍ମଦାରୁ ଭଜେହଂ। ଏ ବ୍ରହ୍ମଦାରୁ ଏଠି ପତାକାଟିଏ ମଧ୍ୟ ବ୍ରହ୍ମ ହୋଇଯାଏ। ଏଠି ସାଧାରଣ ଗୋଟିଏ ଚାଉଳଟିଏ ମଧ୍ୟ ବ୍ରହ୍ମ ହୋଇଯାଏ, କାରଣ କୈବଲ୍ୟ ତାର ନା। ଶୁଖିଗଲା ପରେ ଆର ମହତ୍ଵ ବଢ଼ି ଯାଇଥାଏ। ଯେଉଁ ଶ୍ରୀ ମହାପ୍ରସାଦ ଏଠି ଲାଗି ହୁଏ, ଏ ଶ୍ରୀ ମହାପ୍ରସାଦ ଶୁଖିଗଲା ପରେ ଆମେ ଜିନିଷ ପ୍ରସାଦକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଏଠି କେତେ ମହତ୍ଵ ରହିଛି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦରେ। ଶୁଖିଗଲା ପରେ ମଧ୍ୟ ତାହା କୈବଲ୍ୟ ହୋଇଯାଏ, ଯାହା ନିତ୍ୟ ନୈମିତିକ ମଣିଷ ତାକୁ ପାଇଥାଏ। ଏବଂ ବିଶ୍ୱାସ ରହିଛି ଏ ଜୀବର। ଆହା, ସୁନ୍ଦର ଭାବରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଉଛି। ପତାକା ଲାଦିକୁ ଦର୍ଶନ କରୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ, କୋଟି କୋଟି ଜନତା। କାରଣ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଭାରତର କୋଣ ଅନୁକୋଣରୁ, ପୃଥିବୀର କୋଣ ଅନୁକୋଣରୁ ଏ ଅମୀୟ ଦୃଶ୍ୟକୁ ସେମାନେ ଅବଲୋକନ କରୁଛନ୍ତି। ଏପଟେ ଆମେ ଦେଖୁଛେ ଚାଲିଛି ଦୀପାବଳିର ଉତ୍ସବ। ତେବେ ଗାଁ କଥା ଆମେ ଯେତେବେଳେ ଦେଖିବା, ଗାଁରେ ପ୍ରତିଦିନ ଶ୍ରାଦ୍ଧ ଦେଲା ଠାରୁ, ଅର୍ଥାତ୍ ମହାଳୟା ଶ୍ରାଦ୍ଧ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ଭୋଗ ଲାଗି ହୁଏ। କୋଉଠି ନା ହାଣ୍ଡିଶାଳ, ଅର୍ଥାତ୍ ଯେଉଁଠି ଆମର ବଡ଼ ବଡ଼ୁଆ ରହିଥାନ୍ତି, ଯେଉଁଠି ଆମର ବଡ଼ ବଡ଼ୁଆଙ୍କୁ ଡାକିକି ରଖାଯାଏ, ଯାହା ଆମର ଗୃହର ଅଧିଷ୍ଠାତ୍ରୀ ଦେବୀ ଯେଉଁଠାରେ ଅଛନ୍ତି, ସେଇଠାରେ ଗୋଟେ ସୁନ୍ଦର ଭାବରେ ମାଟିରେ କହୁଥିଲେ ପୂର୍ବ ପ୍ରବକ୍ତା, ମାଟିଟାକୁ ଉଚ୍ଚ କରି ଅର୍ଥାତ୍ ଈଶାଣ ବୋଲି କୁହାଯାଏ ତାହାକୁ, ସେ ଈଶାଣ ରଖାଯାଇଥାଏ। ଇଏ କେବଳ ଏଇ ମାସ ଯାକ ଏଇ ଈଶାଣ ପାଖରେ ଭୋଗ ଲାଗେ। ଈଶାଣ ପାଖରେ କେବଳ ମାସ ଯାକ ଭୋଗ ଲାଗେ, କାରଣ ବଡ଼ ବଡ଼ୁଆ ମାନେ ଏଠି ଆସିଥାନ୍ତି। ଏ ଶ୍ରାଦ୍ଧର ବିଧାନ ରହିଛି। ତେଣୁ ପ୍ରତିଦିନ ଭୋଗ ଲାଗି ହେଇସାରିଲା ପରେ ସଂସାରୀଟେ ଭଗବାନଙ୍କ ପାଖରେ ଯେମିତି ଭୋଗ ଲାଗି ହେଇସାରିଲା ପରେ ଆମେ ଶ୍ରୀମନ୍ଦିରକୁ ଆସିଲେ ଭୋଗ ହେଇସାରିଲା ପରେ ମହାପ୍ରସାଦ ପାଉଛେ, ଘରେ ମଧ୍ୟ ଏ ଯେଉଁ ମାସକ ଯାକ ହାଣ୍ଡିଶାଳ ଘରେ ବା ଯେଉଁଠି ଆମେ କହୁଛେ ଯେଉଁ ମାଟିର ଗୋଟେ ଉଚ୍ଚ କରିକି ଥୁଆ ଯାଇଥିବ, ସେଠି କେବଳ ଲାଗେ ଈଶାଣ ବୋଲି ଯାହାକୁ କୁହାଯାଏ, ସେଠି ଭୋଗ ଲାଗେ, ପ୍ରତିଦିନ ଭୋଗ ଲାଗେ। ତାପରେ ସଂସାରୀ ଭୋଗ ନିଜେ ସେ ଭୋଗକୁ ଅର୍ପଣ ମାନେ ଖାଇଥାଏ, ଭୋଜନ କରିଥାଏ। ଆଜିର ତିଥିରେ ସନ୍ଧ୍ୟା ହୋଇଗଲା ପରେ, ସନ୍ଧ୍ୟା ଧୂପ ପରେ, ମୁଁ ଗାଁ ଗହଳିର କଥା ମନେ ପକେଇ ଦଉଛି, ସନ୍ଧ୍ୟା ହେଇସାରିଲା ପରେ ଆଜି ଗୋଟେ ଭିନ୍ନ ଧରଣର ପର୍ବ ପାଳନ ହୁଏ। କିଛି ପିଷ୍ଟକ ହୁଏ, ସୁଗୁଡ଼ି ଭୋଗ କିଛି ପିଷ୍ଟକ ହୁଏ, ଇକ୍ଷୁ ଆଖୁ, ବିଭିନ୍ନ ପ୍ରକାର ଫଳ, ଖଇ, କୋରା, ଏ ସବୁ ଗୁଡ଼ିକ ଆଜି ସନ୍ଧ୍ୟା ଦେଇ ସାରିଲା ପରେ ଈଶାଣରେ ବଡ଼ ବଡ଼ୁଆଙ୍କ ପାଖରେ ଭୋଗ କରାଯାଏ। ସେ ଭୋଗ ହେଇସାରିଲା ପରେ ପ୍ରତିଦିନ ଯେଭଳି ଭୋଗ ହେଇସାରିଲା ପରେ ଆମେମାନେ ପ୍ରାପ୍ତି କରିଥାଉ, ସଂସାରୀଟେ ପାଇଥାଏ। ଆଜି କିନ୍ତୁ ଭିନ୍ନ। ଆଜି ସନ୍ଧ୍ୟା ଧୂପ ପରେ ଏ ଭୋଗ ଗୁଡ଼ିକ ବାହାରେ ଦୁଆରେ କରାଯାଏ, କାରଣ ଈଶାନ ଠାରୁ ବଡ଼ ବଡ଼ିଆ ଯେଉଁ କାହୁରିଆ କାଠିରେ ଗୁଡ଼େଇ ଦିଆଯାଇଥିବ, ଦୁବ ଆଉ ଭଇଁଚ କୋଳିର ଡାଳ ଏବଂ ସେଥିରେ ଲାଗିଥିବ ସଞ୍ଜ, ଯେଉଁଥିରେ ଶୁଦ୍ଧ ଘିଅ ରହିଥିବ, ଲାଗି ରହିଥିବ, ସେଠି ଯେଉଁ ଦୀପଟା ସନ୍ଧ୍ୟାବେଳେ ଦିଆଯାଇଥିବ। କାରଣ ଆଜିକାଲି ଆମେ ସ୍ଫୋଟକାବଳୀ ରୂପରେ ପାଳନ କରୁଛେ ଦୀପାବଳିକୁ। ଆମେ ଆଗରୁ କହି ରଖିଛୁ, ଦୀପାବଳି ଅର୍ଥ ଦୀପମାନଙ୍କର ଆବଳୀ ଅର୍ଥ ସମୂହ, ଦୀପଦାନ କରାଯାଏ, ସକଳ ପ୍ରକାର ଅନ୍ଧକାରକୁ ଦୂରୀଭୂତ କରେ, ଆଲୋକକୁ ଆମେମାନେ ପ୍ରାପ୍ତି କରିଥାଉ। ପୂର୍ବରୁ ତ ଆମେ କହି ରଖିଛୁ, ଏ ଯେଉଁ ଚାଲିଛି ନୀତି, ଏ ତଥ୍ୟ, ଏ ଯେଉଁ ଆଜିର ତିଥିର ଗାଥା, ଅନେକ ମାନେ ଅନେକ ପ୍ରବଚକମାନେ ପ୍ରବକ୍ତାମାନେ ମଧ୍ୟ ଏ ଧାରା ବିବରଣୀକୁ ଧାରା ବିବରଣୀ ମାଧ୍ୟମରେ ଆପଣମାନଙ୍କ ପାଖରେ କହି ରଖିଛନ୍ତି ଅନେକ ପୌରାଣିକ କଥା, ଅନେକ କିମ୍ବଦନ୍ତୀର କଥା। କାରଣ ଏଠି ମଧ୍ୟ ଆମେ ପୂର୍ବରୁ କହିଛୁ, ଋଗ୍ବେଦରେ ମଧ୍ୟ ଏହା ପ୍ରମାଣିତ ହେଇଛି, ଋଗ୍ବେଦ ମଧ୍ୟ ଏହାକୁ ସ୍ୱୀକାର କରୁଛି। କହିବାର ତାତ୍ପର୍ଯ୍ୟ, ଏ ଯେଉଁ ବିଧି ହେଉଛି, ଏ ଲୋକାଚାର ନୀତି, ଯାହାକୁ ମହାପ୍ରଭୁ ମଧ୍ୟ ପାଳନ କରିବେ। ଏଇ ଯେଉଁ ଦେବ ଦୀପାବଳି ହେବ, ଆପଣମାନେ ଦେଖିବେ, ମାର୍ଗଶିର ମାସର ଅମାବାସ୍ୟାକୁ କୁହାଯାଏ ଦେବ ଦୀପାବଳି। ପିତୃପୁରୁଷଙ୍କୁ ସାଧାରଣ ମନୁଷ୍ୟ ଆଜି ଯେପରି ଭାବରେ ଦୀପ ଆଉ ପିଣ୍ଡଦାନ କଲା ପରି ମହାପ୍ରଭୁ ମଧ୍ୟ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। କାରଣ ସ୍କନ୍ଦ ପୁରାଣ କହିଲା, ଭଗବାନ କୋ ଲୀଳା କରୁଛନ୍ତି ନା ମାନୁଷ ଲୀଳା, ଶ୍ରୀ ସମାନୁଷ ଲୀଳୟା। ଭଗବାନ ମାନୁଷ ଲୀଳା କରୁଛନ୍ତି। ତେଣୁ ଏ ଉତ୍ସବକୁ ଆପଣମାନେ ଦେଖିବେ ଏଇ ଟିଭି ମାଧ୍ୟମରେ। ସୁନ୍ଦର ଭାବରେ ଦେବ ଦୀପାବଳି 3 ଦିନ ପାଳନ ହୁଏ। ମାର୍ଗଶିର କୃଷ୍ଣ ପ୍ରତିପଦା, ମାର୍ଗଶିର ଅମାବାସ୍ୟା ଆଉ ମାର୍ଗଶିର ଶୁକ୍ଳ ପ୍ରତିପଦା। ଏ 3 ଦିନ ଦେଖିବେ ଭଗବାନ ମଧ୍ୟ ତାଙ୍କ ପୂର୍ବପୁରୁଷଙ୍କୁ ଦେଇଥାନ୍ତି ଦାନ, ପିଣ୍ଡ ଦାନ। ତେଣୁ ଏ ବିଧି ଆଗରୁ ରହିନି ବୋଲି ଆମେ ଭାବିଲେ କହିଲେ ହେବ ନାହିଁ। କାରଣ ଆଗ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆଗ ବ୍ରହ୍ମ। ତେଣୁ ଭଗବାନ ତାକୁ ନିଜ ଚାଲିଚଳନୀରେ ମାନୁଷ ଲୀଳା ହିସାବରେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ସେ ସତ୍ୟ ଯୁଗର ଯେଉଁ କଥା ଆମେ ବିଚାର ଯଦି କରିବା, ସତ୍ୟ ଯୁଗର ଅଦିତି ଆଉ କାଶ୍ୟପ, ଯେଉଁଠି ବାମନ ରୂପ ଭଗବାନ ହେଇଥିଲେ। ଆମେ କହି ରଖିଛେ ଆଜି ଦିନଟା ବାମନ ରୂପଙ୍କର କାହାଣୀକୁ ନେଇ ଆଧାରିତ। ପୂର୍ବରୁ ଆମେ କହି ରଖିଛୁ ଆଜି ବାମନ ଆସିଥାନ୍ତି ଦର୍ଶନ କରିବା ପାଇଁ। ତେଣୁ ମର୍ତ୍ତ୍ୟ ଲୋକମାନେ ଆନନ୍ଦରେ ଦେବ ଦୀପାବଳିକୁ, ଏକ ଆଜିର ଦୀପାବଳିକୁ ଦୀପଦାନ ମାଧ୍ୟମରେ ସ୍ୱାଗତମ କରିଥାନ୍ତି। ତେଣୁ ପ୍ରଥମ ଯେଉଁ ଭଗବାନ ଦାନ କରିବେ, ଦୀପଦାନ କରିବେ, ଆମେ ସେତେବେଳେ କଥା ସୁନ୍ଦର ଭାବରେ ଆପଣଙ୍କୁ କହିବୁ। ସେ ମଧ୍ୟ ଭଗବାନ ତାଙ୍କର ପିତୃପୁରୁଷ ଆଦିତ୍ୟ ଆଉ କାଶ୍ୟପ, ତୃତୀୟରେ କୌଶଲ୍ୟା ଦଶରଥ ଏବଂ ଦେବକୀ ବାସୁଦେବ, ଏ କଳିରେ ମଧ୍ୟ ଭଗବାନ ସ୍ୱୀକାର କରିଛନ୍ତି ଦୁଇ ଗୋଟି ଲୋକଙ୍କୁ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା। ଆପଣମାନଙ୍କର ସନ୍ଦର୍ଶନ ହେଉଛି ପତାକା ଲାଗିର ଦୃଶ୍ୟ ଆମେ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ, ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ସନ୍ଦର୍ଶନ କରୁଛେ, ଦେଖୁଛେ ପତାକା ଲାଗିର ଦୃଶ୍ୟ, ନୀଳ ଚକ୍ରର ଦୃଶ୍ୟ। ଯେଉଁ ନୀଳ ଚକ୍ରରେ ଦେଖିବେ, ଯେଉଁ ଅଷ୍ଟଧାତୁ ନିର୍ମିତ ଏ ନୀଳଚକ୍ର, ଏଥିରେ ଲୁହା, ତମ୍ବା ଏବଂ କିଛି ସୁନା, ରୂପା, ସୀସା ପାରା ଏସବୁ ଲାଗି ରହିଛି। ଏ ଯେଉଁ ଆକୃତି ମଧ୍ୟ ଆମେ ଏହାର କହିଛୁ, ଏହାର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ, ବ୍ୟାସ ହେଉଛି 7 ଫୁଟ 9 ଇଞ୍ଚ, ପରିଧି 2 ଇଞ୍ଚ, ଓସାର 9 ଇଞ୍ଚ। କେନ୍ଦ୍ର ସ୍ଥଳରେ ଦେଖୁଛନ୍ତି ଗୋଟେ ବୃତ୍ତାକାର, ଗୋଟେ ବୃତ୍ତାକାର। ମହାପ୍ରଭୁ ଜଗନ୍ନାଥଙ୍କର ଚକ୍ଷୁ ଯେମିତି ବୃତ୍ତାକାର, ଶଶି ସୂର୍ଯ୍ୟ ନେତ୍ର ବୋଲି କୁହାଯାଏ ଭଗବାନ। ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ପରି, ପୂର୍ଣ୍ଣ ଚନ୍ଦ୍ର ପୂର୍ଣ୍ଣ ସୂର୍ଯ୍ୟଙ୍କ ପରି ଭଗବାନଙ୍କର। ଆହା, ସୁନ୍ଦର ଭାବରେ ଦେଖୁଛେ ପତାକା ଲାଗିର ଦୃଶ୍ୟ ଏ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ସେବକ ଚୁନରା ସେବକ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ସୁନ୍ଦର ଭାବରେ ଏଇ ଦୃଶ୍ୟକୁ ପ୍ରତ୍ୟେକ କୋଣ ଅନୁକୋଣରେ ଥାଇ ଦେଖୁଛେ। ଏ ପ୍ରତିଦିନ ଏଭଳି ବ୍ୟବସ୍ଥା ରହିଥାଏ। କହିବାର କଥା, ଏ ଯେଉଁ ନୀଳଚକ୍ର ଦେଖୁଛନ୍ତି ଆମେ ସୁନ୍ଦର ଭାବରେ ଯେ ବୃତ୍ତାକାର ହେଇଛି, ମହାପ୍ରଭୁଙ୍କର ଚକ୍ଷୁ ତୁଲ୍ୟ, ଚକା ଚକା ଆଖି। ଯେଭଳି ଭାବରେ ଚକା ଆଖି, ଏ ନୀଳଚକ୍ରର ବୃତ୍ତଟା ମଧ୍ୟ ହେଉଛି ଗୋଲାକାର, ସେଇ ଚକା ଆଖି। ଏବଂ ନୀଳଚକ୍ର ସହିତ 250 ଫୁଟ ଲମ୍ବ ଏବଂ 4 ଫୁଟ 6 ଇଞ୍ଚ ଓସାର ବିଶିଷ୍ଟ ଗୋଟେ ତମ୍ବାର ପାତିଆ ମଧ୍ୟ ଆପଣମାନେ ଦେଖୁଛନ୍ତି ଲାଗିଛି। ଶ୍ରୀମନ୍ଦିରର ଦକ୍ଷିଣ ପଟେ ବିମଳା ମନ୍ଦିରରେ ଥିବା କୂଅକୁ ମଧ୍ୟ ଏ ପାତିଆଟା ଯାଇଛି ବୋଲି ବିଶ୍ୱାସ ରହିଛି ଏବଂ ଯାଇଅଛି ମଧ୍ୟ। ପୁଣି ଦେଖନ୍ତୁ, ଏକ ସୁନ୍ଦର ଭାବରେ ଆମେମାନେ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଉଲାଗି ପତାକା ଚାଲିଛି, ପତାକାର ଉଲାଗି ହେଉଛି, ଇଏ ହେଉଛି ମନ୍ଦିର ଭାଷା। ତେଣୁ ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଗାଁରେ କହିବେ ପତାକା କଢ଼ାଗଲା, ଖୋଲାଗଲା, କିନ୍ତୁ ଏଠି ପତାକା ଉଲାଗି କରାଯାଏ ବୋଲି କୁହାଯାଏ। ମନ୍ଦିର ପାରିଭାଷିକ ଶବ୍ଦର କେତେ ମାଧୁର୍ଯ୍ୟତା ରହିଛି ଆଉ କେତେ ଶାସ୍ତ୍ରୀୟ ଶବ୍ଦାବଳୀ ଗୁଡ଼ିକ। ଆମର ଭୋଗ ଗାଁ ମନ୍ଦିରରେ ଭୋଗ ଯେତେବେଳେ ସରିଯାଏ, ଭୋଗ ସରିଗଲା ବୋଲି କହିଥାଏ, କିନ୍ତୁ ଏଠି ବଢ଼ିଲା, ନୀତି ବଢ଼ିଲା, ସକାଳ ଧୂପ ବଢ଼ିଲା, ବଲ୍ଲଭ ବଢ଼ିଲା, ଅବକାଶ ବଢ଼ିଲା। ଇଏ ହେଉଛି ମନ୍ଦିର ପାରିଭାଷିକ ଶବ୍ଦ, ଇଏ ହେଉଛି ଦେଖନ୍ତୁ, ସୁନ୍ଦର ଭାବରେ ନୀଳଚକ୍ର ଉପରେ ପତାକାଟି ଉଡ଼ୁଛି, ଫର ଫର ହୋଇ ଉଡ଼ିଛି ସେ ପତାକା। ଏ ପତାକା କେବଳ ଏଇ କଥାକୁ ଶିଖଉଛି, ହେ ଜଗତବାସୀ, ହେ ପାପୀ ଜନ, ତମମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ରହ୍ମତ୍ୱ ସତ୍ତ୍ୱକୁ ଲାଭ କରି ମୁଁ ଏଠି ଫର ଫର ହୋଇ ଉଡ଼ୁଛି। ମୋତେ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହବ। ଏ ଯେଉଁ ଦେଖୁଛନ୍ତି ସୁନ୍ଦର ଭାବରେ ବାଉଁଶଟି, ଏ ବାଉଁଶ ଯେଉଁ ଲାଗିଛି, ଇଏ 38 ଫୁଟୁର ବାଉଁଶ ଗୋଟିଏ ପତାକା। ପୂର୍ବରୁ ସବୁ ପତାକା ଗୁଡ଼ିକ ଏଥିରେ ସଂଯୁକ୍ତ ହେଉଥିଲା। ପରବର୍ତ୍ତୀ କାଳରେ ଯେହେତୁ ଭକ୍ତମାନଙ୍କର ସଂଖ୍ୟା ବଢ଼ିଗଲା, ମାନସିକଧାରୀ ଭକ୍ତମାନେ ଅନେକ ପତାକା ଦେବାରୁ ପରବର୍ତ୍ତୀ କାଳରେ ଅରରେ ଲାଗି ତାକୁ ତଳକୁ ଝୁଲାଇ ଦିଆଯାଇଥାଏ। ସୁନ୍ଦର ଭାବରେ ଆମେମାନେ ଅବଲୋକନ କରୁଛେ ଦୃଶ୍ୟ, କି ସୁନ୍ଦର ଦୃଶ୍ୟ! ଗୋଟିଏ ପାର୍ଶ୍ୱରେ ପତାକା ଲାଗି ଅପର ପାର୍ଶ୍ୱରେ ଦୀପଦାନ। ଭକ୍ତଟିଏ ଦୀପ ଦଉଛି, ହେ ପ୍ରଭୁ, ଏ ଆଲୋକ କରନ୍ତୁ, ଜୀବନକୁ ମୋର ଆଲୋକମୟ କରନ୍ତୁ, କାରଣ ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମେଶ୍ୱର, ପରମାତ୍ମା। ଆପଣ ହିଁ ବାସ୍ତବରେ ଆପଣଙ୍କୁ ଜାଣନ୍ତି। କିଏ ବା ସଂସାରରେ ଜାଣିଲାଣି? ଆପଣଙ୍କର ବିଦ୍ୟାକୁ ଜାଣିବା ପାଇଁ କାହାର ବା ଶକ୍ତି ହେଲାଣି? ଆପଣ ସମସ୍ତଙ୍କୁ ଜାଣନ୍ତି, ଆପଣଙ୍କୁ କିଏ ଜାଣିପାରେ ନାହିଁ। ସବେତି ବେତମ ନ ତ ତସ୍ୟାସ୍ତି ବେତା। ସେ ସମସ୍ତଙ୍କୁ ଜାଣିବା ବାଲା, କିନ୍ତୁ ତାଙ୍କୁ କିଏ ଜାଣିପାରନ୍ତି ନାହିଁ। କିଏ ବା ଜାଣିଲା? ଚାରିଜଣ ଲୋକ ଜାଣିବା ପାଇଁ ଆପଣଙ୍କୁ ଚେଷ୍ଟା କଲେ। ତେଣୁ ବିଦ୍ୟା ରୂପକ ସମୁଦ୍ରରେ ଚାରିଜଣ ଲୋକ ବୁଡ଼ିଥିଲେ, ଇଏ ସାଧାରଣ ନୁହେଁ। ବିଦ୍ୟା ସମୁଦ୍ରାତ୍ ଶିବକୁମ୍ଭମେକಂ ଧାତ୍ରା ଗୃହାଣಂ କରକଞ୍ଜ ଲୋଚନಂ ଲମ୍ବୋଦର ନାନୁ ଯତାମ୍ରପାତେ କୁରୁ ଗୃହାଣಂ ଚରୁମେତ ତତ୍ତ। ଆଉ ମୁଁ କିଏ ଯୋଉଠି ଆପଣଙ୍କ ବିଦ୍ୟାକୁ ଜାଣିବା ପାଇଁ, ଯୋଉଠି ଆପଣଙ୍କ ତତ୍ତ୍ୱକୁ ଜାଣିବା ପାଇଁ, ଯୋଉଠି ଆପଣଙ୍କର ତତ୍ତ୍ୱକୁ ଜିଜ୍ଞାସା କରିବା।
ସିଙ୍ଗଲ ନବ ତ?
ପ୍ରଥମେ ବୁଡ଼ିଥିଲେ ଶିବ ଏ ତତ୍ତ୍ୱକୁ ଜାଣିବା ପାଇଁ। ଯେତେବେଳେ ବିଦ୍ୟା ରୂପକ ସମୁଦ୍ରରେ ସେ ବୁଡ଼ିଲେ, ଆପଣଙ୍କ ତତ୍ତ୍ୱ ପାଇଲେ ମାତ୍ର କୁମ୍ଭଟେ, ଜଳ କୁମ୍ଭ ଭଳିଆ କୁମ୍ଭଟେ ପାଇଲେ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି।
ଧାତା ମଧ୍ୟ ଚେଷ୍ଟା କଲେ, ଆହା, ଶିବ ଯଦି ଆପଣଙ୍କର ବିଦ୍ୟାକୁ ଜାଣିବାରେ ଜିଜ୍ଞାସା ରଖି ପ୍ରାପ୍ତି କଲେ, ମୁଁ କଣ ପାଇବି ନାହିଁ? ଚତୁର୍ମୂର୍ଖରେ ମୁଁ ହାତ ଯୋଡ଼ି ଠିଆ ହୋଇଛି। ଆପଣମାନେ ଗଲେ ଦେଖିବେ, ଗରୁଡ଼ ଖମ୍ବ ପଛରେ ଗୋଟେ ପଟେ ବ୍ରହ୍ମା, ଆଉ ଗୋଟେ ଭଗବାନ ଶଙ୍କର, ଦୁଇ ଭାଗରେ ହାତ ଯୋଡ଼ି ଠିଆ ହେଇଛନ୍ତି। ପ୍ରଭୁ, ମୁଁ ମଧ୍ୟ ଜିଜ୍ଞାସା ରଖୁଛି। ଆମେମାନେ ସନ୍ଦର୍ଶନ କରୁଛୁ ଗୋଟିଏ ମାଟି ତାର ବେଦନାକୁ, ତାର ଦୁଃଖକୁ, ତାର ଭାବକୁ ହାତ ଯୋଡ଼ି ଜଣାଉଛି, ପ୍ରଭୁ, ହାତ ଉଠି ଯାଇଛି, ଚଉବାହା ଉଠିଯାଏ, ହେ ଚଉବାହା, ମୋର ଦୁଇ ବାହାକୁ ଆପଣ ହିଁ ନେଇଯାଆନ୍ତୁ, କୋଳାଗ୍ରତ କରନ୍ତୁ, କାରଣ ତୁମେ ଧରାହା ପତାକା ଲାଗି ଉତ୍ସବକୁ ଦେଖିବା ପାଇଁ ଆନନ୍ଦ ବିଭୋର ହୋଇଯାଇଛନ୍ତି। ପ୍ରଭୁ, ମୋତେ ତୁମେ ଧର, କାରଣ ମୁଁ ତମକୁ ଧରିଥିବି। ଯାହା ବଳରାମ ଦାସ କହିଥିଲା, ତୁ ଧରିଥିଲେ ମୁଁ ଧରିଥିବି, ନାଚିବା ଥେଇ କି ଥେଇ, ତୁ ଚାଲିଗଲେ ମୁଁ ଚାଲିଯିବି, ପଡ଼ିବୁ କଚାଡ଼ି ହୋଇ। ପ୍ରସାରିଛନ୍ତି ବାହୁ ଦିଟା ଭଗବାନ, ଆମେ ମଧ୍ୟ ହାତ ଦିଟା ଟେକିଦେବା। ଚାଲିଛି ଗହଳି, ବେଳକୁ ବେଳ ଆହୁରି ଗହଳି ହଉଛି। ଏ ବଡ଼ ବଡ଼ିଆ ଟେକା ହବ ଲୋକମାନଙ୍କର। ଦେଖନ୍ତୁ କିଭଳି ଭାବରେ ଜନାରଣ୍ୟ ଜନାକୀର୍ଣ୍ଣ ହୋଇଯାଇଛି ଶ୍ରୀମନ୍ଦିରର ସେଇ ସିଂହଦ୍ୱାର ଜନାକୀର୍ଣ୍ଣ ହୋଇଯାଇଛି। ଆଜି ଆସିଛନ୍ତି ଭାବାବେଗ ହୋଇ ମହାପ୍ରଭୁଙ୍କ ପାଖରେ। ଆହା, ସୁନ୍ଦର ଭାବରେ ବଡ଼ ବଡ଼ିଆକୁ ଟେକୁଛନ୍ତି। ତେଣୁ ଯେତେବେଳେ ବିଧାତା ଚାହିଁଲେ ମଧ୍ୟ, ଯଦି ଶିବ ଚାହିଁଲେ ଆପଣଙ୍କର ବିଦ୍ୟାକୁ ଜାଣିବା ପାଇଁ, ମୁଁ ବୁଡ଼େ ଧାତା ଗୃହାଣମ କରକଞ୍ଜଲୋଚନ। ଧାତା ଯେତେବେଳେ ବୁଡ଼ିଲେ, ମାତ୍ର ଆଞ୍ଜୁଳିଏ ପାଇଲେ ଆପଣଙ୍କର ବିଦ୍ୟା। ଭଗବାନ ଆଦ୍ୟ ଦେବତା ଲମ୍ବୋଦର ଗଜାନନ, ସିଏ ମଧ୍ୟ ଚେଷ୍ଟା କଲେ ଆପଣଙ୍କର ବିଦ୍ୟାକୁ କିଛି ପ୍ରାପ୍ତ କରିବା। ସେ ସାଧାରଣ ଦେବତା ନୁହନ୍ତି, ଅଗ୍ରପୂଜ୍ୟ ସିଏ। ସକଳ ପ୍ରକାର ବିଘ୍ନକୁ ସେ ବିନାଶ କରନ୍ତି, ବିଘ୍ନ ବିନାଶକାରୀ ସିଏ, ଆଉ ସାଧାରଣ ଦେବତା ସିଏ ନୁହନ୍ତି। ତେଣୁ ସିଏ ମଧ୍ୟ ଚାହିଁଲେ ମୁଁ ଟିକେ ଆପଣଙ୍କର ବିଦ୍ୟାକୁ ପାଇବି, ଆପଣଙ୍କର ଜ୍ଞାନକୁ ପାଇବା ପାଇଁ। ଭଗବାନ ଯିଏ ହେଉଛନ୍ତି ଲମ୍ବୋଦର, ଯିଏ ହେଉଛନ୍ତି ବିଘ୍ନକାରୀ, ଯେତେ ବିଘ୍ନ ଆସି ବିଘ୍ନ ଧ୍ୱଂସକାରୀ ବୋଲି କୁହାଯାଏ। ବିଘ୍ନକାରୀ ନୁହନ୍ତି, ବିଘ୍ନ ଧ୍ୱଂସକାରୀ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମ। ଗଣେଶ ମଧ୍ୟ ଚାହିଁଲେ ଲମ୍ବୋଦର ଦାନୁଜ ତାମ୍ର ପାତ୍ରେ। ଲମ୍ବୋଦର ଯେତେବେଳେ ସେଇ ବିଦ୍ୟାରୂପକ ସାଗରରେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛେ। ସେ ଯେଉଁ ବାଉଁଶ ଉପରେ ଗୋଟିଏ ମାତ୍ର ପତାକା ଉଡ଼ିବ, ସେଥିପାଇଁ ଚୁନରା ସେବକ ପତାକା ଲାଗି କରୁଛନ୍ତି। ଲାଗି ସାରିଲେ ଲାଗି ହୁଏ। ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଛେ ସେ ପତାକା। ତେଣୁ ଏ ପତାକା ରୂପକ ବିଦ୍ୟାକୁ, ଏ ବ୍ରହ୍ମ ରୂପକ ବିଦ୍ୟାକୁ ଜାଣିବା ପାଇଁ ଯେତେବେଳେ ଲମ୍ବୋଦର ବୁଡ଼ିଲେ, ସେ ମାତ୍ର ତାମ୍ର ପାତ୍ରରେ ପାତ୍ରଟେ ପାଇଲେ। ବୃହସ୍ପତି ଗୁରୁ, ସେ ମଧ୍ୟ ଦେବମାନଙ୍କର ଯେ ଗୁରୁ ବୃହସ୍ପତି, ସେ ଚାହିଁଲେ ମୁଁ ମଧ୍ୟ ବୁଡ଼ିବି ଟିକେ। ଗୁରୁ ଗୃହାଣମ ଚଳୁମେ ତତପ୍ତ। ଆଉ ଯୋଉଠି ଗୁରୁ ବୃହସ୍ପତି ବୁଡ଼ିଲେ ବିଦ୍ୟା ରୂପକ ସାଗରରେ ଆପଣଙ୍କର ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ଚଳୁଏ ପାଇଲେ। ତେଣୁ ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର କଥା, ଭଗବାନଙ୍କର ଗାଥା ଇଏ ଅମୀୟ କଥା, ଇଏ ଅମୀୟ ବାଣୀ। ଯୋଉଠି ଏଇଭଳିଆ ଲୋକମାନେ, ଯୋଉଠି ଭଗବାନ ଶଙ୍କର ମାତ୍ର ପାଇଲେ କୁମ୍ଭଟେ, ଯୋଉଠି ଧାତା ଅର୍ଥାତ ବିଧାତା ଯୋଉଠି ପାଇଲେ ମାତ୍ର ଆଞ୍ଜୁଳିଏ, ଲମ୍ବୋଦର ତାମ୍ର ପାତ୍ରରେ ପାଇଲେ ପାଣି ପାଇଲା ଭଳିଆ ଅଳ୍ପ ବିଦ୍ୟା ପାଇଲେ, ଆଉ ନିଜେ ବୃହସ୍ପତି ଚଳୁଏ ପାଇଲେ, ସେ ବିଦ୍ୟା କେତେ ମହାନ। ଏଡ଼େ ଏଡ଼େ ଲୋକମାନେ, ଏତେ ଏତେ ମହାଜ୍ଞାନୀ ମାନେ, ଦେବତାମାନେ ଯଦି ହାତ ଯୋଡ଼ି ରହିଥାନ୍ତି, ପ୍ରାର୍ଥନା କରୁଥାନ୍ତି, ହେ ପ୍ରଭୁ ଆପଣ ହେଉଛନ୍ତି ସର୍ବସ୍ୱ। ତେଣୁ ଆମେ ସେଇ ଗାଥା ଆଡ଼କୁ ପଳେଇବା, କଥା ଆଡ଼କୁ, ଗାଁର କଥା, ଯେଉଁ କଥା ଆମେ ଆଲୋଚନା କରୁଛେ, ଏ ଯେଉଁ ଏଠି ଦେବ, ଏଠି ଯେଉଁ ଦୀପାବଳି ବର୍ତ୍ତମାନ ଆମେ ପାଳନ କରୁଛେ ଶ୍ରୀକ୍ଷେତ୍ରରେ, ବ୍ୟାରିଗେଟ୍ ହେଇଛି, ତା ଚାରିପଟେ ଆମେ ଠିଆ ହେଇ ସମସ୍ତେ ଦୀପଦାନ କରିବା ସହିତ କାହୁରିଆ କାଠିରେ ବଡ଼ ବଡ଼ିଆ ହୋ, ଗଙ୍ଗାଜ ଗୟାଜ ଶ୍ରୀ ପୁରୁଷୋତ୍ତମ ଜ, ଅନ୍ଧାରେ 22 ପାବଛରେ ମାଳି ଗଡ଼ାଉଥ, ଶ୍ରୀ ମହାପ୍ରସାଦ ଖାଇ ସୁଖରେ ଯାଅ, ଅନ୍ଧାରରେ ଆସି ଆଲୁଅରେ ଯାଅ। ଏ ଯେଉଁ କଥା ଗୁଡ଼ିକ ରହିଛି, ଏଇଭଳି ଡାକୁଥାନ୍ତି ଗାଁରେ ହୋ ହୋ ହୋଇ। ଏ ଗାଁରେ କିଭଳି ହୁଏ ନା, ଗାଁରେ ସେ ଯେଉଁ ଈଶାନ ପାଖରେ ଯେଉଁଠି ରହିଥାନ୍ତି ଆମର ପୂର୍ବପୁରୁଷମାନେ ଆସି ମାସକ ପାଇଁ, ସେଠି ଯେଉଁ ଦୀପଦାନ କରାଯାଇଥାଏ, ଅର୍ଥାତ୍ ସନ୍ଧ୍ୟା ଦୀପ ଦିଆଯାଇଥାଏ, ସେ ସନ୍ଧ୍ୟା ଦୀପରୁ ଏ କାହୁରିଆରେ ସଂଯୋଗ ହୋଇଥିବା, ଖଚିତ ହୋଇଥିବା ଯେଉଁ ସଳିତା, ଗାଁରେ ମଧ୍ୟ ସଳିତାର ପ୍ରଥା ରହିଛି। ଆମେ ଯେଉଁ ସଳିତା କରୁଛେ, ଆମେ ଶ୍ରୀକ୍ଷେତ୍ରରେ ଦେଖୁଛେ ତୁଳାରେ ତିଆରି ସଳିତା, ଗାଁରେ କିନ୍ତୁ ସ୍ୱଚ୍ଛ ବସ୍ତ୍ରରେ ତିଆରି ସଳିତା ହେଇଛି, ଧଳା ବସ୍ତ୍ରରେ, ଶୁଦ୍ଧ ବସ୍ତ୍ରରେ। ମା ମାନେ ବଳିଥିବେ, ସେ ବଳିତାକୁ ଘିଅରେ ବୁଡ଼େଇ ଦୀପ ଦିଆଯାଏ। ସେ ଦୀପରୁ ଯେଉଁ ଦୀପ ଦିଆଯାଇଥାଏ, ସେ ଦୀପରୁ ସେଇ ଈଶାଣଙ୍କ ପାଖରୁ, ଈଶାଣ ଠାରୁ, ଈଶାନ ଗୃହରୁ, ସେ ହାଣ୍ଡିଶାଳରେ ରହୁ ବା ଆମର ଦେବ ଦେବତାମାନେ ରହୁଥିବା ଠାକୁର ଘରେ ହଉ, ଯେଉଁଠି ଈଶାନ ଥାଏ, ସେ ଈଶାନରୁ ନିଆଁଟା ଅର୍ଥାତ୍ ଅଗ୍ନି ସଂଯୋଗ ହୋଇ ଆସେ। ବାହାରେ ସୁନ୍ଦର ଭାବରେ ଘରର ଦ୍ୱାର ପ୍ରଦେଶରେ ମୁରୁଜ ପକା ହୋଇ ସୁନ୍ଦର ଭାବରେ ସଜା ଯାଇଥାଏ। ସେଠି ଡକାଯାଏ ବଡ଼ ବଡ଼ିଆ, ବଡ଼ ବଡ଼ିଆ ହୋ, ଗଙ୍ଗାଜ ଗୟାଜ। ଏବଂ ଡାକିବାର ଗୋଟେ ମଧ୍ୟ ସେଠି ଆନନ୍ଦ ଲାଗେ, କାରଣ ସିଏ ଆମେମାନେ ଯେମିତି ଦେଖୁଛେ ଏଠି ଜଣେ ଆସିକି ଜଣେ ଡାକୁଛି, ସିଏ ତାର ପୂର୍ବପୁରୁଷଙ୍କୁ ବିଦାୟ ଦେଉଛି, ଡାକିଥିଲା, ଆବାହନ କରିଥିଲା, ବିସର୍ଜନ କରୁଛି। କିନ୍ତୁ ଗାଁ ଗହଳିରେ ଦେଖିବେ ପରିବାରର ଯେତେ ଲୋକ ଥିବେ, ତା ସହିତ ପଡ଼ୋଶୀ ଲୋକମାନେ ମଧ୍ୟ, ପଡ଼ିଶା ଘର ଲୋକମାନେ ମଧ୍ୟ ଏକତ୍ରିତ ହୋଇ ଡାକିବେ। ମୁରବୀ ଜଣଙ୍କ ଘରର ଯିଏ ମୁରବୀ, ସେ ମୂଳ କାଠିଟାକୁ ଧରିଥିବେ, ତା ହାତକୁ ଅନ୍ୟମାନେ ଧରିଥିବେ। ଆପଣମାନେ ଗାଁରେ ଏଭଳି ଭାବରେ ବିଧାନ ହେଉଛି, ଆପଣମାନଙ୍କର ଜାଣିବା ହେଉ, ଏ ଯେଉଁ ବିଧାନ ଏକ ବିଚିତ୍ର ବିଧାନ ଗାଁରେ ଏସବୁ ସନ୍ଧ୍ୟା ରୂପ ପରେ ହେଇଥାଏ। ଏଠି କିନ୍ତୁ ଆମର ଦେଖନ୍ତୁ ଦିନରେ ମଧ୍ୟ, ଦିନରେ ଆମର ଏଠି ଟଣା ଯାଉଛି ବା ଡକା ଯାଉଛି ବଡ଼ ବଡ଼ିଆଙ୍କୁ। ଇଏ ହେଉଛି ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ରତା ଶ୍ରୀକ୍ଷେତ୍ରର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ରତା। ଆହା, ସୁନ୍ଦର ଭାବରେ ଆମେ ଅବଲୋକନ କରୁଛେ ପତିତ ପାବନର ଶୀର୍ଷ ଦେଶରେ ବାଉଁଶରେ ବନ୍ଧା ଯାଇଥିବା ପତାକା, ସ୍ୱଚ୍ଛ ପତାକା, ଶ୍ୱେତ ପତାକା, ଧବଳ ପତାକା ଫର ଫର ହୋଇ ଉଡୁଛି। ହେ ପତିତ ମାନେ, ତୁମେ ଆସ, ମୋତେ ଦର୍ଶନ କର, ସକଳ ପ୍ରକାର ପାପକୁ ମୁଁ ହରଣ କରିଦେବି। କାରଣ ତମେ ଯଦି ନିଜକୁ ମୋ ପାଖରେ ଅର୍ପଣ କରିବ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ମୋର ହିଁ କେବଳ ଶରଣ ନେଇଯାଅ, ମୁଁ ତମକୁ ଉଦ୍ଧାର କରିଦେବି। କାହିଁ କେତେ ଦୂରେ ରହିଛ, ବିଭିନ୍ନ ପ୍ରକାର କର୍ମରେ ଲିପ୍ତ ରହିଛ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାରେ ସମୟ ହେଉନାହିଁ, ତେଣୁ ମୋ ପତାକା ଦେଖିଦେଲେ। କଥାରେ ଅଛି, କୁହନ୍ତି ମଧ୍ୟ ଗୀତରେ ମଧ୍ୟ ଗାନ କରାଯାଏ, ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦୁଶେ। ଚନ୍ଦନପୁର ଠାରୁ ମଧ୍ୟ ପତିତ ପାବନ ଦେଖାଯାଏ। ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ସ୍ଥିତି, ଏ ଯେଉଁ ବିଭିନ୍ନ ପ୍ରକାର କୋଠାବାଡ଼ି ବଢ଼ିଯିବା ଫଳରେ ଦର୍ଶନ ଟିକେ ଅଭାବ ରହିଛି, ତଥାପି ମଧ୍ୟ ଦର୍ଶନ କେତେ ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପତାକା ଲାଗି ଚାଲିଛି, ଚୁନରା ସେବକମାନଙ୍କ ଦ୍ୱାରା ଏ ବିଧାନ କରାଯାଉଅଛି। ତଳପଟେ ଦେଖିବେ, ତଳେ ଅର୍ଥାତ୍ ଗମ୍ଭୀରା ଭିତରେ ଯିଏ ଅଛନ୍ତି ବଡ଼ ପଣ୍ଡା, ବଡ଼ ପଣ୍ଡା ପୂଜକ ବା ଯାହାକୁ ପୂଜା ପଣ୍ଡା ସାଆନ୍ତ ବୋଲି କୁହାଯାଏ ପୁରୀ ଭାଷାରେ ଆମର, ସେ ସେଠି ଭଗବାନଙ୍କୁ ସମର୍ପଣ କରୁଥିବେ ବିଭିନ୍ନ ପ୍ରକାର ନୈବେଦ୍ୟ, ବିଭିନ୍ନ ପ୍ରକାର ପୂଜା ଉପଚାର। ଏଠି ଉପରେ ପତାକା ଜଳୁ, ପତାକାକୁ ଚୁନରା ସେବକ ଯିଏ ହେଉଛନ୍ତି ସବୁଠାରୁ ଛୋଟ ସେବକ, ପୂଜା ପଣ୍ଡା ସାନ୍ତଙ୍କ ଠାରୁ ୟାଙ୍କର ନୀତି ହେଉଛି ଛୋଟ ନୀତି, ସେବା ମଧ୍ୟ। ତଥାପି ଦେଖନ୍ତୁ ଭଗବାନ କିଭଳି ଭାବରେ ସାମ୍ୟବାଦର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ଏଠି ସାନ ବଡ଼ର ଭେଦ ନାହିଁ, ପ୍ରଭେଦ ନାହିଁ ଏଠି, କାରଣ ମହାପ୍ରଭୁ ହେଉଛନ୍ତି ସାମ୍ୟବାଦର ପ୍ରତୀକ, ସମତା ରକ୍ଷା କରିଥାନ୍ତି। ତଳେ ପୂଜା ପଣ୍ଡା ସାମନ୍ତ ପୂଜାରେ ନିୟୋଜିତ ହୋଇଥିବା ବେଳେ ଚୁନରା ସେବକଙ୍କ ଦ୍ୱାରା ପତାକା ଲାଗି କାର୍ଯ୍ୟ, ପତାକା ଲାଗି କାର୍ଯ୍ୟ ସମ୍ପାଦନ ହୁଏ। ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତାକା ଲାଗି ବର୍ତ୍ତମାନ ସମାପନ ହେଲାଣି। ଧୀରେ ଧୀରେ ଉଲାଗି ପତାକା ଗୁଡ଼ିକୁ ଧରି ସେବକ, ଚୁନରା ସେବକ ତଳକୁ ତଳକୁ ଗଣ୍ଠିଲି କରି ଦେଖନ୍ତୁ କି ସଂସ୍କୃତି ରହିଛି, ଉତ୍କଳୀୟ ସଂସ୍କୃତି। ଆମେମାନେ ଯେତେବେଳେ ଯାଉ ବାହାରକୁ ଏ ସଂସ୍କୃତିକୁ ଅନୁକରଣ କରିଥାଉ। ଆଗରୁ ଗାଁରେ ଗଣ୍ଠିଲିର ବ୍ୟବସ୍ଥା ଥିଲା। ମହାପ୍ରଭୁ ଏଇ ଶିକ୍ଷା ଦେଉଛନ୍ତି, ଗ୍ରାମତ୍ୱ ସଂସ୍କୃତି ସହିତ ମଧ୍ୟ ମୁଁ ଜଡ଼ିତ। ମହାପ୍ରଭୁଙ୍କର ଯେତେବେଳେ ଜିନିଷ ମଧ୍ୟ ଆସେ, ଆପଣମାନେ ଦେଖିଥିବେ ଏଇ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ ଦେଖିଥିବେ, ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ରଥଯାତ୍ରା, ମହାପ୍ରଭୁଙ୍କର ନିତ୍ୟ ନୈମିତିକ ଜିନିଷ ଗୁଡ଼ିକ ଟ୍ରଙ୍କରେ ଆସେ। ଟ୍ରଙ୍କର ଥିଲା ବ୍ୟବସ୍ଥା। ମହାପ୍ରଭୁ ସଂସ୍କୃତିକୁ ରକ୍ଷା କରିଛନ୍ତି। ଏବେ ଆସିଗଲା ଆଟାଚ ବା ଲଗେଜ ବ୍ୟାଗ, ଏସବୁ ନାହିଁ ପ୍ରଭୁଙ୍କ ପାଖରେ। ତାଙ୍କର ଗଣ୍ଠିଲି ହୁଏ ଜିନିଷ ଗୁଡ଼ିକ। ଏ ଶିକ୍ଷା ଦଉଛି ଆଜି ପ୍ରତ୍ୟେକ ଦିନ, ତମର ଯେତେ ନିତ୍ୟ ନୈମିତିକ ଦ୍ରବ୍ୟ ଯୁଆଡ଼େ ନବ ଗଣ୍ଠିଲି କରି ନିଆଯାଏ। ଝିଅ ଘରକୁ ବାପ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଗଣ୍ଠିଲିକୁ ନେଇଥାଏ। ତେଣୁ ଫେରିଯିବା ସେଇ ଗାଁ, ଗାଁରେ କିଭଳି ଭାବରେ କରାଯାଏ ପତାକା, ଆମର କାହୁରିଆ ଦ୍ୱାରା କିଭଳି ଭାବରେ ବଡ଼ ବଡ଼ିଆ ଡକାଯାଏ। ବଡ଼ ବଡ଼ିଆଙ୍କୁ ଡକାଯିବ, ଏଭଳି ଡାକନ୍ତି ନା ସମସ୍ତେ ଏକତ୍ରିତ ହୋଇ ଗାଁର ଭାଇମାନେ ଆଉ ଗାଁର ପଡ଼ୋଶୀମାନେ, ନିଜ କୁଟୁମ୍ବ, ନିଜ ପରିବାର ସଦସ୍ୟମାନେ ଏକତ୍ରିତ, ଏପରିକି ଛୋଟ ଛୋଟ ପୁଅ ଝିଅମାନେ ମଧ୍ୟ ମୁରବି ଧରିଥିବେ ମୁଖ୍ୟ କାଠିକୁ। ଆହା, ସନ୍ଦର୍ଶନ ହେଉଛି ଅପର ପାର୍ଶ୍ୱରେ ପତିତ ପାବନ, ଯୋଉ ପତିତ ପାବନ ବାନା କଥା କହୁଥିଲେ, ଏଠି ଆମେ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପତିତ ପାବନକୁ ଦର୍ଶନ କରୁଛେ, ପତିତାନಂ ପତିତ ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳିତ ହେଲାଣି। ପତିତ ପାବନକୁ ଆମେ ଦେଖୁଛେ, ଗୁମୁଟ ପ୍ରଦେଶରେ ରହିଛନ୍ତି। କାରଣ ଏଠି ଏ ବିଶ୍ୱାସ ରହିଛି କେବଳ ହିନ୍ଦୁ ଆର୍ ଆଲାଉଡ୍, କେବଳ ହିନ୍ଦୁମାନଙ୍କୁ ଏଠି ଏ ମନ୍ଦିରରେ ପ୍ରବେଶ ଅଛି। ତେଣୁ ଯଦି ହିନ୍ଦୁ ବ୍ୟତୀତ ଅନ୍ୟ କୌଣସି ଗୋଟେ ପାପୀ ଆସିଥାଏ, ଅନ୍ୟ କୌଣସି ପାତକ ବୋଲି ଭାବି ଅନ୍ୟ ଜାତିର ଲୋକ ଆସିଥାଏ, ଭଗବାନ ତାଙ୍କୁ ଦର୍ଶନ ଦେବା ପାଇଁ ରହିଯାଇଛନ୍ତି ରାମଚନ୍ଦ୍ର ଦେବଙ୍କ ଠାରେ। ପତିତ ପାବନ ରୂପରେ ଏଠି ପୂଜା ପାଉଛନ୍ତି ମହାପ୍ରଭୁ। ଆପଣମାନେ ମଧ୍ୟ ଦେଖୁଥିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯେତେବେଳେ ଦୁଆର ଖୋଲାଯାଏ, ଦ୍ୱାର ଫିଟା ନୀତି, ଦ୍ୱାର ଫିଟା ନୀତି, ଏଠି ଆଗ ଆରତି ହୁଏ। ଯେତେବେଳେ ଯାଆନ୍ତି ଆପଣମାନେ ଦେଖୁଥିବେ, ଯେତେବେଳେ ଭିତରଛୁ ମହାପାତ୍ର ଯିବେ, ଦ୍ୱାର ଖୋଲାଯିବ, ଏଠି ଆରତି ହେଇସାରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆରତି। ତେବେ କହିବାର କଥା, ଗାଁରେ ଯେତେବେଳେ ଏ ବଡ଼ ବଡ଼ିଆଙ୍କୁ ଡକାଯାଏ, ମୁରବି ଧରିଥିବେ ହାଣ୍ଡିଶାଳ ବା ଆମର ଯେଉଁ କହୁଛେ ଯେଉଁ ଈଶାନ, ଈଶାନଙ୍କ ପାଖରୁ ଲାଗି ହୋଇ, ଅର୍ଥାତ୍ ଅଗ୍ନି ସଂଯୋଗ ହୋଇ ଆସିଥିବା କାଠିଟାକୁ, କାହୁରିଆ କାଠିକୁ ସେ ଧରି ଉପରକୁ ଉଠେଇ ଆଲୋକ ପ୍ରଜ୍ୱଳିତ ପୂର୍ବକ ବଡ଼ ବଡ଼ିଆଙ୍କୁ ଡାକୁଥିବେ। ତାଙ୍କ ହାତକୁ ବେଢ଼ି ରହିଥିବେ ଅନ୍ୟ ସମସ୍ତ ପରିବାର ବର୍ଗ, ଗାଁ ଭାଇ ଭଉଣୀମାନେ। ଏବଂ ଏଠି ସରିଲା ପରେ, ବଡ଼ ବଡ଼ିଆ ଡକା ହେଇସାରିଲା ପରେ ଗୋଟେ ଭୋଗ ମଧ୍ୟ ଗାଁରେ ହୁଏ। ଗାଁ ନୀତି ବିଭିନ୍ନ ପ୍ରକାର ଖଇ କୋରା ଆଉ ଫଳ, ପିଜୁଳି, ସେଉ, ତା ଆଖୁ ଏଗୁଡ଼ିକର ଏଠି ଭୋଗ କରାଯାଏ। କେଉଁଠି ଭୋଗ ହୁଏ ନା ଈଶାଣ ଘରେ ଭୋଗ ହୁଏ। ଈଶାଣ ଘରେ ଭୋଗ ହେଇସାରିଲା ପରେ ବାହାରକୁ ଆସେ, ସମସ୍ତଙ୍କୁ ଦିଆଯାଏ ଯେତେ ଏଠି ଥାନ୍ତି ପ୍ରସାଦ। ପରିଶେଷରେ ଯେଉଁ କଥା ଭାଇ କହୁଥିଲେ, ଇଏ ହେଉଛି ଅନ୍ତିମର ପର୍ଯ୍ୟାୟ, ବଡ଼ ବଡ଼ିଆଙ୍କୁ ଡାକିବାର ଇଏ ଅନ୍ତିମର ପର୍ଯ୍ୟାୟ, ଯାହା ରାଜେଶ ଅନୁଜ ମୋର କହୁଥିଲେ। ଏ ବଡ଼ ବଡ଼ିଆ କାହୁରିଆ କାଠି ହେଉଛି ବିସର୍ଜନର ଅନ୍ତିମ ପର୍ଯ୍ୟାୟର, ଏ ଦୀପାବଳିର ଅନ୍ତିମ ପର୍ଯ୍ୟାୟ। ଶେଷରେ କ'ଣ ହୁଏ ନା ସେହି କାହୁରିଆ କାଠି ଗୁଡ଼ିକ ଯେଉଁଟା ତଳେ ପଡ଼ିକି ତାପରେ ତଳେ ପଞ୍ଚ ଅର୍ଥାତ ମାନେ ପଞ୍ଚାମୃତ ଦ୍ୱାରା ଯେତେବେଳେ ଶୋଧ କରାଯାଏ, ସେ ଟିକେ ଟିକେ ଜଳୁଥିବ। ଛୋଟ ଛୋଟ ପିଲାମାନେ ତାକୁ ଟାଣିଥାନ୍ତି, ଅର୍ଥାତ୍ ସେ ଆମର ଯେଉଁ ବିଡ଼ି ଟାଣିଲା ଭଳିଆ ଟାଣିଥାନ୍ତି। ତାହା ଦ୍ୱାରା ଏ ଯେଉଁ ଛୋଟ ଛୋଟ ପିଲାଙ୍କର ତାର ଯେଉଁ ଗ୍ୟାସଟା ଅର୍ଥାତ ଯେଉଁ ଧୂଆଁଟା ପେଟ ଭିତରକୁ ଯାଇଥାଏ। ମା ମାନେ କୁହନ୍ତି, ବୁଢ଼ୀ ମା ମାନେ କୁହନ୍ତି, ଆମର ଯେତେ ଭିତରେ ଥିବା ରୋଗ ଗୁଡ଼ିକ, କଫ କାଶାଦି ରୋଗ ଗୁଡ଼ିକ ଦୂରୀଭୂତ ହୋଇଥାଏ ବୋଲି ଏ ବିଶ୍ୱାସ ରହିଛି। ଏ କଥା, ଏ ଗାଥା ସୁନ୍ଦର ଭାବରେ ଏ ତ ତରଙ୍ଗିଣୀ, ଗଙ୍ଗା ତରଙ୍ଗିଣୀ, ଇଏ ଗଙ୍ଗାର ନଦୀର ଧାରା ଚାଲିଛି। କାରଣ ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁଙ୍କର କଥା ଗାଥା, ମହାପ୍ରଭୁ ହେଉଛନ୍ତି ପବିତ୍ର କାରକ, କଥା ମଧ୍ୟ ପବିତ୍ର କାରକ। ଏ ପବିତ୍ର କାରକ କଥାକୁ ଅତ୍ୟନ୍ତ ଶୃଙ୍ଗାରାୟିତ କରିବା ପାଇଁ, ଭକ୍ତି ରସକୁ ପ୍ଲାବିତ କରିବା ପାଇଁ ମୋ ପାଖରେ ଅଛନ୍ତି ଅନୁଜ ପ୍ରିୟ ପ୍ରସାଦ ମିଶ୍ର। ଏ କଥାର ଧାରାକୁ ଆଗକୁ ଆଗକୁ ନେବା ଭାବେ ପ୍ରିୟ ପ୍ରସାଦ ମିଶ୍ର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ।